ପ୍ରେମାନନ୍ଦ ମହାରାଜଙ୍କ ଶରଣରେ ପଳାଶ, ପ୍ରବଚନ ଶୁଣୁଥିବାର ଫଟୋ ଭାଇରାଲ। ଡିସେମ୍ବର 7ରେ ହେବ କି ବିବାହ? ସଙ୍ଗୀତକାର ପଲାଶ ମୁଚ୍ଛଲ ଏବଂ କ୍ରିକେଟର ସ୍ମୃତି ମନ୍ଧାନାଙ୍କ ବିବାହ ନଭେମ୍ବର 23 ତାରିଖରେ ହେବାକୁ ଥିଲା। ଦୁହିଁଙ୍କ ହଳଦୀ ଏବଂ ସଙ୍ଗୀତ ଉତ୍ସବ ମଧ୍ୟ ଶେଷ ହୋଇଥିଲା। କିନ୍ତୁ ସ୍ମୃତିଙ୍କ ପିତା ଶ୍ରୀନିବାସ ମନ୍ଧାନାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଚାନକ ଖରାପ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା ଏବଂ ବିବାହକୁ ପୋଷ୍ଟପୋନ୍ କରାଗଲା। ପଳାଶଙ୍କ ଭଉଣୀ ପଲକ ମଧ୍ୟ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସ୍ମୃତିଙ୍କ ବାପାଙ୍କ ଦେହ ଖରାପ ଥିବା ନେଇ ସୂଚନା ଦେବା ସହ ବିବାହକୁ ଘୁଞ୍ଚାଇ ଦିଆଯାଇଛି ବୋଲି କହିଥିଲେ। ବିବାହର ତାରିଖ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘୁଞ୍ଚିଯିବା ନେଇ କୁହାଯାଉଥିଲା, କିନ୍ତୁ ୟାରି ଭିତରେ ରେଡିଟ୍ରେ ପଳାଶ ଏବଂ ଅନ୍ୟ ଯୁବତୀଙ୍କ ଚାଟିଂର ଫଟୋ ମଧ୍ୟ ଭାଇରାଲ ହୋଇଥିଲା। ଦେହ ଖରାପ ନେଇ ପଳାଶ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କ ମା ଖୁବ୍ ଶୀଘ୍ର ବାହାଘର ହେବ ବୋଲି ଗଣମାଧ୍ୟମରେ ବି ସୂଚନା ଦେଇଥିଲେ। ପଳାଶ କିଛିଦିନ ତଳେ ହିଁ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଡିସଚାର୍ଜ ହେବା ପରେ ତାଙ୍କର ଏକ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ସେ ବୃନ୍ଦାବନର ପ୍ରସିଦ୍ଧ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ଆଶ୍ରମରେ ତାଙ୍କ ପ୍ରବଚନ ଶୁଣୁଥିବା ନଜର ଆସିଛନ୍ତି।